ମହାବୀର ରନ୍ଧନ ସଂସ୍ଥା। ଏଠି ବସିଛନ୍ତି ଆମର ହେଡ଼୍ ରୋଷେଇଆ। ବର୍ତ୍ତମାନ ଫୁଟଣ ପ୍ରସ୍ତୁତ କରୁଛନ୍ତି, ଘାଣ୍ଟ ହେବ 1500 ଲୋକ ପାଇଁ। ଆମର ରୋଷେଇର ସେକେଣ୍ଡ ହ୍ୟାଣ୍ଡ, ଡାହାଣ ହାତ ଗୁଣ୍ଡି ଖାଇଲେ। ଆମେ ଦେଖିବା ଆଜି ଘାଣ୍ଟ କିପରି ପ୍ରସ୍ତୁତ କରାଯିବ। ପଞ୍ଚ ଫୁଟଣ ପଡ଼ିଲା, ସୋରିଷ ପଡ଼ିଲା, ତାପରେ ଗୋଟା ଫୁଟଣ ପଡ଼ିବ, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ, କାଠ ମସଲା, କଞ୍ଚା ଶୁଖିଲା ଲଙ୍କା, ଟମାଟର ପଡ଼ିବ। ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି ଘାଣ୍ଟ, ଖାଲି ଅଦାରେ ପ୍ରସ୍ତୁତ ହେବ। ତେଜପତ୍ର ପଡ଼ିଲା, ଟମାଟର ହେଲେ ଅଦା ପଡ଼ିବ। ଏବେ କଲର୍ ପାଇଁ କାଶ୍ମୀରୀ ଦିଆଯିବ। ଆମ ରୋଷେଇଆ ଯେ ମୁଖ୍ୟ କାଶ୍ମୀରୀ ଖୋଲୁଛନ୍ତି। ରେଡ଼୍ କଲର୍ ହେବା ପାଇଁ ପଡ଼ିଲା କାଶ୍ମୀରୀ। ଅଦା ବର୍ତ୍ତମାନ ଦିଆହେବ। 5 କିଲୋ ତେଲ ଦିଆହେଇଛି, 150 ଲୋକ ଖାଇବେ। ଅଦା 3 କିଲୋ ଅଦା, ଡାଲା ଘିଅ ଦିଆହେବ ବର୍ତ୍ତମାନ 1 କେଜି। ଫ୍ରିଡ଼ମ୍ 5 କେଜି ଦିଆହେଇଛି, ଡାଲା ଘିଅ କେଜିଏ, 1500 ଲୋକ ଖାଇବେ। ଏକରେ ଡାଲି ବସିଛି 50 କିଲୋ, ସେଠି ରାଇସ୍ ପାଇଁ ପାଣି ବସିଛି। 1500 ଲୋକ ପାଇଁ ହଳଦୀ ପ୍ରାୟ 400 ଗ୍ରାମ ଦିଆଯିବ, ଜିରା ଧନିଆ ଗୁଣ୍ଡ 400 ଲେଖା ଦିଆଯିବ। ଇଏ ଆମର ପେହଲି ମାନ 5 କୁଇଣ୍ଟାଲ ଡିସ୍ରେ ଲୋଡ଼ ଥିଲେ ବି ଉଠେଇ ନେଇଯିବ ଏକା, କାପାସିଟି ଅଛି। ଡିସ୍ ଓହ୍ଲା ହେଲା ବେଳେ ମୁଁ ତୁମକୁ ଦେଖେଇବି। ରାଗ ପାଇଁ ଲଙ୍କାଗୁଣ୍ଡ ଦିଆଯିବ 400 ଗ୍ରାମ। ଏବେ କାଶ୍ମୀରୀ ମେଥି ପତ୍ର ଦିଆଯିବ। ଏଇ ରୋଷେଇ ପୁରା ଧ୍ୟାନରେ ରୋଷେଇ କରୁଛନ୍ତି। ଗୁଆ ଘିଅ ଦିଆହେଲା 100 ଗ୍ରାମ, ହେଇସାରିଲା ପରେ ଦିଆଯିବ ଆଉ 200 ଗ୍ରାମ। ଡାଲଚିନି ଗୁଣ୍ଡ ବି ଟିକେ ଦେଲେ, ଛିଞ୍ଚି ଦେଲେ ଧୂପ ଭଳିଆ। ମସଲା ପ୍ରସ୍ତୁତ ହେଇଗଲା। ମସଲା କିଛି କଢ଼ା ହେଇ ରହିଲା। ପରିବା ସିଝି ସାରିଲା ପରେ ଛଣା ପରିବା ଦିଆହେଲେ ତାପରେ ଦିଆଯିବ ତାର ବାସ୍ନା। ମସଲା ଯେହେତୁ ହେଇଗଲା, ଏବେ ଆଳୁ ଦିଆଯିବ, କଖାରୁ ଦିଆଯିବ। ସିଝିଲା ପରେ ଛଣା ହେଇଥିବା ପରିବା ସବୁ ପଶିବ। ଆଳୁ କଖାରୁ ଦିଆଯିବ, ସିଝିଲେ ଛଣା ହେଇଥିବା ପରିବା ସବୁ ପଶିବ, ତାପରେ ଘାଣ୍ଟ ପ୍ରସ୍ତୁତ ହେବ। କଞ୍ଚା ପରିବା ଦେଇଥିଲା ଆଳୁ, ଝୁଡ଼ଙ୍ଗ, ବାଇଗଣ, କଦଳୀ, ଗାଜର, ପ୍ରାୟ 1.5 କୁଇଣ୍ଟାଲ ପରିବା ଦିଆଯାଇଥିଲା। ଆଳୁ ଏଇଟା ଗୋଟେ ଫୁଟଣା ଗଲା, ପାଣି ବାହାରିଲା, ତାପରେ ଦିଆଯିବ ଏଇନା କଖାରୁ। କଖାରୁ ଆଳୁ ସିଝିଲା ପରେ ଛଣା ଅଛି ପରିବା, ପ୍ରାୟ 7-8 ପ୍ରକାର ପରିବା ଅଛି, ତାପରେ ଦିଆଯିବ। ସେକରେ ବଢ଼ି ଥୁଆ ହେଇଛି। 5 କୁଇଣ୍ଟାଲର ପରିବା ପଡ଼ିବ, ଘାଣ୍ଟ ହେବ, 1500 ଲୋକ ଖାଇବେ। ସେଭଳିଆ ଖରିକାକୁ ଦେଖୁଥିବ, ଆମର ବି ସେଭଳି କାଠର ବି ଲୋକ ଅଛନ୍ତି ରୋଷେଇ ପ୍ରସ୍ତୁତ କରିବା ପାଇଁ, ଚେହେରାରୁ ଜାଣିପାରୁଥିବେ। କାଳନ୍ଦୀ ମାର୍ଥା ଆଜ୍ଞା ମରା ହେଉଛି। ଏଠି କରି ପାଉଡ଼ର, କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଳା ହେଉଛି, ଦିଆଯିବ। ତରକାରୀ 75% ହେଇଗଲାଣି। ଚିନି ପଡ଼ିଲା ସାର ଅଂଶ ଯିବା ପାଇଁ, ପରିବା ପଡ଼ିବ। ହେଇଗଲାଣି ତରକାରୀ, ଛଣା ପରିବା ଏବେ ପଡ଼ିବ। ଘାଣ୍ଟ ହେଲା, ଆଚ୍ଛା, ପରିବା ପଶିଲା। ବେଶ ପୁରା ଫୁଲ ବରାବର ହେଇଯିବ। ଛଣା ପରିବା, ବଢ଼ି, ବାଦାମ।
ପେହେଲି 2 କୁଇଣ୍ଟାଲ 2.5 କୁଇଣ୍ଟାଲ ମାଲକୁ ଓହ୍ଲାଇଥିଲେ। ଡାଲଚିନି ଗୁଣ୍ଡ ପଡ଼ିଲା, ଡାଲା ଘିଅ ପଡ଼ିବ। 100 ଗ୍ରାମ ପଡ଼ିଥିଲା, ଆଉ 200 ଗ୍ରାମ ପଡ଼ିଲା, 300 ଗ୍ରାମ। 1500 ଲୋକ ଖାଇବେ। କମ୍ ତେଲ ମସଲାରେ ତିଆରି ହେଉଛି। ମେଥି ପତ୍ର ଆଉ ଉପରେ ପଡ଼ିଲା, କିଛି ଗୁଜୁରାତି ଗୁଣ୍ଡ ପଡ଼ିଲା। ସେଘରେ ଆମର ଆଉ ଗୋଟେ ଫଡ଼ା ମିସ୍ତ୍ରୀ ଡାଲିର ପ୍ରସ୍ତୁତ କରୁଛନ୍ତି। ବଡ଼ି ବାଦାମ ପଡ଼ିଲା। ଏବେ ଘାଣ୍ଟ ପ୍ରସ୍ତୁତ ହେଇଗଲା, ଖାଲି କଢ଼ା ହେବ। ରାଗ ଲୁଣ ଚିନି ଟେଷ୍ଟ କରାଯିବ, ତାପରେ କଢ଼ାଯିବ, ଚୁଲିରେ ଦିଆଯିବ ଆଗେ। ଗୋଟେ ଛୋଟ ଡିସ୍ କିଛି କଢ଼ା ହେଇଗଲା। ସମ୍ପୂର୍ଣ୍ଣ ଟେକିବା କଷ୍ଟ ହେବ, 5 କୁଇଣ୍ଟାଲ ମାଲ। ତାପରେ ଏବେ ପାଇପ୍ ପଶି ଟେକା ହେବ। କିଛି ଆଧକୁ ବାହାରିଗଲା।